ନା, ସେଇଟା ମୁଁ ଜାଣିନଥିଲି ମନୋରଞ୍ଜନ ପାଇଁ ବ୍ୟବହାର କରିପାରି। ଯେହେତୁ ମୁଁ ସାପକୁ ବହୁତ ଦିନ ହେଲାଣି ମୋ ପାଖରେ ରଖିଛି ଆଉ ବହୁତ ସମୟ ହେଲାଣି ମୋ ପାଖରେ ସାପ ସହିତ ଆକ୍ୱେଣ୍ଟେଡ଼ ମୁଁ ହେଇଗଲାଣି। ସାପ ବହୁତ ଦିନ ହେଲାଣି ମୋ ପାଖରେ ଅଛି। ମୁଁ ସେଇଟା ଏତେ ଇଏଟା ଜାଣିନଥିଲି। ଲୋକ ବି ୟୁଟ୍ୟୁବରେ ବି ଦେଖିବେ ଆପଣ, ପବ୍ଲିସିଟି କରୁଛନ୍ତି, ବଲ୍ ପାଇଥନ୍ ମାରିଦେବେ ଆପଣ, ମାନେ କେତେ ପ୍ରକାର ଭିଡ଼ିଓ ଆସିଯିବ।
ଯୋଉ ସାଇଟ୍ରେ ପଡ଼ିଲା, ତୁଳସୀର ନିଜସ୍ୱ ପେଜରେ ପଡ଼ିଲା ଯେ ଅଜଗର।
ନା, ସେଇଟା ସିଏ ମିଷ୍ଟେକ୍ରେ ଲେଖିଛନ୍ତି ଅଜଗର। ତୁଳସୀ ସାଇଡ଼୍ରେ ଯେଉଁଟା ଲେଖା ହେଇଛି ସେଇଟା ଅଜଗର ବୋଲି ଯେଉଁଟା, ଆଉ ପାଇଥନ୍ ମାନେ ତ ଅଜଗର। କିନ୍ତୁ ଆମ ଲୋକମାନେ ବୁଝିଲେ ଯେ ଆମ ଦେଶୀ ଅଜଗର ବୋଧେ, ଆମ ଯେଉଁଟା ଜେନୁଇନ୍ ଅଜଗର ବୁଲୁଛି, ମଣିଷ ଖାଇଦେଉଛି ବା ଛେଳି ଖାଇଦେଉଛି। ସେମିତି କିଛି ନାହିଁ। ଏଇଟା ପୁରା ପେଟ୍ କ୍ୱାଲିଟିର। ଏଇଟାକୁ ଘରେ ଆପଣମାନେ ଦେଖିପାରିବେ, ଛୋଟ ଛୁଆ ବି ରଖିପାରିବେ। ଯେମିତି ଆମେ କୁକୁର ବିଲେଇ ରଖୁଛନ୍ତି ଘରେ, ପର୍ସିଆନ୍ କ୍ୟାଟ୍ ରଖୁଛନ୍ତି, ଆଉ ଶୁଆ ରଖିପାରିବାନି, କିନ୍ତୁ ମକାଉ ତ ରଖିପାରିବା ନା। ଆଉ ଯଦି ମକାଉ ଯିଏ 1.5 ଲକ୍ଷ 2 ଲକ୍ଷ ଧରିକି ଭାଇ କିଣିବ ଆଣିବ, ଆଉ ସେ ଥୋଡ଼ି ନା ପାଖରେ ରଖିବନି, ଆଉ ବାହାରେ କେଉଁଠି ଲୁଚେଇକି ରଖିବ କି?
ଏବେ କିନ୍ତୁ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇପାରିବ ନାହିଁ, ନିୟମ ଅଛି।
ଯଦି ନିୟମ ଅଛି, ସେଇଟା ତ ମୁଁ ଜାଣିନଥିଲି, ତ ସେଇଟା ମୋର ମିଷ୍ଟେକ୍ ହେଇଛି, ଯେଉଁଟା ମୁଁ ଆଉ ସେକେଣ୍ଡ ଟାଇମ୍ ଭାବୁଛି ଆଉ ନେବିନି, ଷ୍ଟେଜ୍କୁ ନେବିନି। କିନ୍ତୁ ନାଇଁ, ଏଇଟା ପର୍ସନାଲ୍, ମୋର ସାପ ମୋର।
ଆପଣଙ୍କର ଥିଲା ନା? ମାନେ ଆପଣ ଷ୍ଟେଜ ଉପରକୁ ନେବା ପାଇଁ କେହି କହିଥିଲେ ନା ଆପଣ?
ନାଇଁ, ଷ୍ଟେଜ୍ ଉପରୁ ନେବା ପାଇଁ କେହି କହିନଥିଲେ। ଆମର ସେ ନାଟକ ଥିଲା, ମୋର ଗୋଟେ ସେ ନାଟକଟା ତିଆରି ହେଇଥିଲା ଗୋଟେ, ସେଥିରେ ମୋର ଗୋଟେ କ୍ୟାରେକ୍ଟର ଥିଲା ରେଞ୍ଜର ଅଫିସର, ନାଁ ହେଇଥିଲା ଶିବଶଙ୍କର। ସେଥିରେ ଗୋଟେ ଡାଇଲଗ୍ ଥିଲା, ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ତ ମୁଁ ଭାବିଲି ମୋ ପାଖରେ ଯେହେତୁ ସାପ ଅଛି, ମୋ ପାଖରେ ଡଗ୍ ଫଗ୍ ବି ଅଛନ୍ତି, ଯେହେତୁ ମୁଁ ଭାବିଲି ମୋ ପାଖରେ ସାପ ଅଛି, ତାକୁ ନେଇଗଲେ ଭଲ ଲାଗିବ। ସେଇଟା ମୁଁ ଗୋଟେ ଇଣ୍ଟେନ୍ସନାଲି ସେମିତି କାହାକୁ ହାର୍ମ କରିବା ପାଇଁ ସେମିତି ନେଇନଥିଲି କି ସେମିତି ଗୋଟେ କିଛି ଗୋଟେ ହେବ, ଏମିତି ଆଗକୁ ଗୋଟେ ହେବ, ଭାଇରାଲ୍ ହେଇଯିବ ବା ଗୋଟେ କାହା ଲୋକମାନେ ମୋତେ ଏମିତି କହିବେ ବା ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ କଥା ଯିବ, ସେଇଟା ମୁଁ ଇସ୍ୟୁ କିଛି କରି
ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ କଥା ଗଲାଣି, ବର୍ତ୍ତମାନ ଖବର ମିଳିଲାଣି?
ନା, ମୋତେ ତ ସେମିତି କିଛି ଆସିନି କଥା। ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ କଥା ଯାଇଛି, କ'ଣ ହେଇଛି ମୁଁ ଡିଟେଲ୍ ଜାଣିନି କିଛି। ଏଇଟା ବି ସେମିତି କିଛି ଗୋଟେ ହାର୍ମଫୁଲ୍ ଜିନିଷ ନୁହଁ, ଆଉ ସମସ୍ତେ ରଖିପାରିବେ।
ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇପାରିବ ନାହିଁ।
ଯଦି ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇପାରିବନି, ତ ମୁଁ ସେଇଟା ଜାଣିନଥିଲି। ଏବେ ତ ଜାଣୁଛି ଧୀରେ ଧୀରେ, ଯେଉଁ ପବ୍ଲିସିଟି ହେଲା ପରେ ମୋତେ ବହୁତ ଲୋକ ଫୋନ୍ କରିକି ମୋର ଯେଉଁମାନେ ସମ୍ପର୍କୀୟ କହୁଛନ୍ତି, କାହିଁକି ନେଉଥିଲୁ ଅଯଥା ଇଏ ସିଏ। ତ ଯଦି ଜାଣିଲି ଏଇଟା ପବ୍ଲିସିଟି ହେଇପାରିବ, ମାନେ ମନୋରଞ୍ଜନ ପାଇଁ ୟୁଜ୍ କରାହେଇପାରିବନି, ତ ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି, ଯଦି ୟୁଟ୍ୟୁବରେ ବି, ୟୁଟ୍ୟୁବ୍ ବି ଗୋଟେ ମନୋରଞ୍ଜନର ମାଧ୍ୟମ, ରିଲ୍ସ ବି ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ସେଥିରେ ବି ଯେଉଁମାନେ ଛାଡ଼ୁଛନ୍ତି, ମୋ ମନରେ ଖାଲି ଗୋଟେ କୋଶ୍ଚିନ୍ ଆସୁଛି ଯେ ସେମାନେ ଯଦି ଛାଡ଼ି ପାରୁଛନ୍ତି, କରିପାରୁଛନ୍ତି, ମୁଁ କାହିଁକି କରିପାରିବିନି? ସେଇଟା ମୋ ମନରେ ଆସୁଛି। ନାଇଁ କି ଯଦି ଗାଇଡ଼ଲାଇନ୍ ଆସିବ ଯେ ନା କରିପାରିବନି, ମୁଁ।